ପ୍ରେମ କୋଉଠୁ ହେଲା କି? ଝାରପଡ଼ା ଜେଲରୁ। କାରଣ ପ୍ରେମ ମାନେନି ବନ୍ଧବାଡ଼। ପ୍ରଥମେ ପ୍ରେମ ଆଉ ତାପରେ ବାହାଘର। ପ୍ରେମ ପରେ ସାତ ଜନ୍ମର ସାଥୀ ହୋଇଛନ୍ତି ଉଭୟେ। କଏଦୀ କଏଦୀଙ୍କ ମଧ୍ୟରେ ହୋଇଛି ବାହାଘର। ଯୁବତୀ କଏଦୀଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି ଯୁବ କଏଦୀ। ହେଲେ କୌଣସି ବିବାହ ମଣ୍ଡପରେ ନୁହେଁ ଆଜ୍ଞା, କି ମନ୍ଦିରରେ ନୁହେଁ, ଉଭୟଙ୍କ ବାହାଘର ହୋଇଛି ଜେଲ୍ ଭିତରେ। ପୁରା ଜେଲ୍ ପାଲଟି ଯାଇଥିଲା ବିବାହ ମଣ୍ଡପ। ଯଜ୍ଞ ଧୂଆଁରେ ପୁରା ମହକି ଉଠିଥିଲା ଜେଲ୍। ରାବଣସ୍ୟ ମନ୍ଦୋଦରୀ ମନ୍ତ୍ରରେ ଫାଟି ପଡ଼ିଥିଲା ଜେଲ୍ ଭିତର ପରିବେଶ। ଆଉ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଝାରପଡ଼ା ଜେଲ୍ ଭିତରେ। ଟିକେ ଦୃଶ୍ୟକୁ ଦେଖନ୍ତୁ। ବ୍ରାହ୍ମଣ ମନ୍ତ୍ର ବୋଲିବା ପରେ ଚାଲିଛି ବାହାଘର। ପୁରା ଜେଲ୍ ପାଲଟି ଯାଇଛି ବିବାହ ମଣ୍ଡପ। ଏ କୌଣସି ଫିଲ୍ମ ସୁଟିଂର ସେଟ୍ ନୁହେଁ, ଏ ହେଉଛି ଝାରପଡ଼ା ଜେଲ୍ ଭିତରେ ସତସତିକା ବାହାଘର। ଯେଉଁ ବାହାଘର ଆମେ ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଉଥିଲେ, ଏବେ ସେମିତି ସତସତିକା ବାହାଘର ଦେଖିବାକୁ ମିଳିଛି ଝାରପଡ଼ା ଜେଲ୍ ଭିତରେ। ଏ 2 ଜଣ ହେଉଛନ୍ତି ବିଚାରାଧୀନ କଏଦୀ। ଜେଲରେ ରହିଥିଲେ ଉଭୟ। ପ୍ରେମ କେମିତି ଆରମ୍ଭ ହେଲା ତ ଜଣା ନାହିଁ, ହେଲେ ଏବେ ଏହି ଦୁଇ ବିଚାରାଧୀନ କଏଦୀ ସ୍ୱାମୀ ସ୍ତ୍ରୀରେ ପରିଣତ ହୋଇଛନ୍ତି। ମଥାରେ ସିନ୍ଦୁର ପିନ୍ଧାଇ ଯୁବ ବିଚାରାଧୀନ କଏଦୀ ସ୍ତ୍ରୀ ରୂପରେ ଗ୍ରହଣ କରିଛନ୍ତି ଯୁବତୀ ବିଚାରାଧୀନ କଏଦୀଙ୍କୁ। କଏଦୀମାନଙ୍କର ଜେଲ୍ ଭିତରେ ବାହାଘର ହେବା ଖୁବ୍ କମ୍ ସମୟରେ ଦେଖିବାକୁ ମିଳେ। ତେବେ ବିଭିନ୍ନ ଅପରାଧ ସହ ଜଡ଼ିତ ହୋଇ ଭୁବନେଶ୍ୱର ସ୍ପେଶାଲ ଜେଲରେ ଥିବା ବିଚାରାଧୀନ ବନ୍ଦୀଙ୍କ ହାତରେ ପଡ଼ିଛି ହାତଗଣ୍ଠି। ଜଣେ ଯୁବତୀ ଏବଂ ଯୁବକ ବିଚାରାଧୀନ କଏଦୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜେଲ୍ ବିଭାଗ ଓ କୋର୍ଟର ନିର୍ଦ୍ଦେଶ କ୍ରମେ 2 ଜଣ ବିବାହ ହୋଇଛନ୍ତି। ADM Bhubaneswar, CDPO Khordha, jail superintendent Satyaprakash Swain, jailer PK ସାହୁଙ୍କ ସମେତ ସାମାଜିକ କର୍ମୀ, ଜେଲ୍ ଡାକ୍ତର, ମନସ୍ତତ୍ତ୍ୱବିତ୍ ଓ ଜେଲ୍ କର୍ମଚାରୀ ଉପସ୍ଥିତ ହୋଇ ନବବିବାହିତ ବର ଓ କନ୍ୟାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଯଦି ଦେଖିବା, ଉଭୟଙ୍କୁ ଜାମିନ ମିଳିଲା ପରେ ଘରକୁ ଯାଇପାରିବେ ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଭାବୁଥିବେ, ଏଇ ଦୁଇ ଜଣଙ୍କର ପ୍ରେମ କେମିତି ହେଲା? ଆଜ୍ଞା, ଆମେ ଆପଣଙ୍କୁ କହିଦେବାକୁ ଚାହୁଁ କି ଏହି 2 ଜଣ ଯାକ ହେଉଛନ୍ତି କଏଦୀ। ସେଥିପାଇଁ ଜେଲ୍ ମଧ୍ୟରେ ଯେକୌଣସି କାର୍ଯ୍ୟକ୍ରମ ହୁଏ, ଯେମିତିକି ପ୍ରାର୍ଥନା ବୋଲା ହୁଏ, ଖାଇବା ସମୟରେ ଉଭୟ ଉଭୟଙ୍କ ମଧ୍ୟରେ ଦେଖାଚାହାଁ ହୋଇଥିଲା ଏବଂ ସେମାନେ ମନସ୍ଥ କରିଥିଲେ କି ବିବାହ କରିବା ପାଇଁ, ଯାହାପରେ ଜେଲରଙ୍କ କାନକୁ କଥା ଯାଇଥିଲା ଏବଂ ଏହାପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟଙ୍କର ବାହାଘର ହୋଇଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।